ମାନ୍ୟବର କୋର୍ଟ 2/8/22 ଅର୍ଡ଼ର ମୁତାବକ ଅଫିସିଆଲ ଲିକ୍ୱିଡେଟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ 4/8/2022ରେ ନିଯୁକ୍ତି କରିଥିଲେ। ସେ ତାଙ୍କର ରିପୋର୍ଟ 26/8/2022ରେ, 26/8/2022ର ରିପୋର୍ଟକୁ କୋର୍ଟରେ ଉପସ୍ଥାପନ କଲେ ଏବଂ କୋର୍ଟଙ୍କର ଅନୁମତି ଚାହିଁଲେ ତାକୁ ଆପ୍ରୁଭ୍ କରିବା ପାଇଁ। ତେଣୁ ଆଉ ଗୋଟେ ପ୍ରେୟାର ରଖିଥିଲେ, ଯେଉଁଥିରେ କି ଅଫିସିଆଲ ଲିକ୍ୱିଡେଟର ଯେ ଯେଉଁ କ୍ରେଡିଟର୍ସ ମାନେ ଅଛନ୍ତି, କାହାର ପ୍ରାପ୍ୟ ଗ୍ରହଣଯୋଗ୍ୟ ବା ଅଗ୍ରାହ୍ୟ ହେବ, ତା ଉପରେ ସେ ଡିସିସନ୍ ନେବା ପାଇଁ ତାଙ୍କୁ ଅନୁମତି ମିଳୁ ବୋଲି। ଆଉ ଗୋଟେ ପ୍ରେୟାର କରିଥିଲେ ଅଫିସିଆଲ ଲିକ୍ୱିଡେଟର ଯେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଯେଉଁ ବକେୟା 115 କୋଟି ଟଙ୍କା ତାକୁ ଡିପୋଜିଟ୍ କରିବା ପାଇଁ। କୋର୍ଟ ୟା ଭିତରେ ଗୋଟେ ଡିସିସନ୍ ନେଲେ ଯେ ଏଇ 115 କୋଟି ଟଙ୍କା ମାସ ଭିତରେ ସେ ଅଫିସିଆଲ ଲିକ୍ୱିଡେଟର ଦେବା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଷ୍ଟାଫ୍ କ୍ୱାର୍ଟରର ପ୍ରତିନିଧି ଯାଇ ଅଫିସିଆଲ ଲିକ୍ୱିଡେଟରଙ୍କ ପାଖରେ ଗୋଟେ ଦରଖାସ୍ତ କରିଛନ୍ତି। କୋର୍ଟଙ୍କର ବି ନିର୍ଦ୍ଦେଶ ଥିଲା, in the aid of the applicants for official liquidator ଗୋଟେ ଡିସିସନ୍ ନେବେ to give the individual connection to the official quarters, ଯେହେତୁ ସେମାନେ bulk domestic electric power supply one meter ସିଷ୍ଟମରେ ପାଉଛନ୍ତି, ଯେଉଁଟାକି ତାଙ୍କୁ ବହୁତ ଅସୁବିଧା ହେଉଛି ଡିପୋଜିଟ୍ ଟ୍ୟାରିଫ୍ସ।
ଆପ୍ରୋଚ୍ କରିବେ,
ତେଣୁ କୋର୍ଟ କହିଛନ୍ତି ଇଣ୍ଡିଭିଜୁଆଲ ମିଟର କନେକ୍ସନ୍ ବା ଦେବା ପାଇଁ।